ଶିଷ୍ୟ, ମୋ ଉଦ୍ୟାନ ତୁମକୁ କିପରି ଲାଗୁଛି?
ନାଇଁ, ଭଲ ଲାଗୁଛି ଗୁରୁଦେବ।
ସତରେ ଶିଷ୍ୟ?
ଆଜ୍ଞା।
ଏପରି ଉଦ୍ୟାନ ତୁମେ କଣ କେବେ କେଉଁଠାରେ ଦେଖିଛ?
ନାଇଁ ଆଜ୍ଞା, ମୋ କାନ ଉଠିଲା ଦିନ ଦେଖିନି।
ଶିଷ୍ୟ।
ଆଜ୍ଞା।
ଦେଖିପାରୁଛ ଶିଷ୍ୟ?
ଆଜ୍ଞା।
ଏ ବୃକ୍ଷରୁ ବୃଷ୍ଟି, ବୃଷ୍ଟିରୁ ଏ ସୃଷ୍ଟି।
ହଁ ଆଜ୍ଞା। ହଁ।
ଏ ଗଛ ପତ୍ର ନଥିଲେ ବର୍ଷା ହେବ ନାହିଁ।
ବିଲକୁଲ ହବନି।
ଆଉ ବର୍ଷା ନହେଲେ ଆମେମାନେ ବଞ୍ଚିବା କିପରି?
ସେଟା ଠିକ କଥା ଗୁରୁଦେବ।
ତେବେ ଚାଲ ଶିଷ୍ୟ।
ଆସନ୍ତୁ ଆଜ୍ଞା।
ଆମେ ଏବେ ସ୍ନାନ ସାରିବାକୁ ଯିବା।
ତାହେଲେ ଆସନ୍ତୁ ଯିବା।
ଏକ ଦିନେ ବିଶ୍ୱାମିତ୍ର ମନେ କରି ଯାଇଛନ୍ତି ସ୍ନାନ। ସେ ସମୟେ ସ୍ୱର୍ଗ ଅପସରୀ ଆସି ପୁଷ୍ପ କରନ୍ତି ଲୁଣ୍ଠନ। ହେ ଜନ, ଫେରିଗଲେ ନିଜ ଚରଣ। ହେ ଶିଷ୍ୟଗଣ, ମୁଁ ଦେଖୁଛି ମୋ ଉଦ୍ୟାନ କାହିଁକି ନଷ୍ଟ ଭ୍ରଷ୍ଟ ହୋଇছে?
ଗୁରୁଦେବ। ହଁ ଗୁରୁଦେବ।
କୁହ ଶିଷ୍ୟ, କିଏ ସେ ଦୁରାଚାର?
ଆମ ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ
ମୋ ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে।
ହଁ ଆଜ୍ଞା।
ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে। କୁହ ଶିଷ୍ୟ, କୁହ।
କଣ କରିବା ଗୁରୁଦେବ, ଏଇନା ଆମ ଉଦ୍ୟାନ ଭଲ ଥିଲା, ଏଇନା କିଏ ନଷ୍ଟ ଭ୍ରଷ୍ଟ କରିଦେଇଛି ଗୁରୁଦେବ। ଗୁରୁଦେବ।
କିଏ ସେ ଦୁରାଚାର? ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିଛି। ଏ ବିଶ୍ୱାମିତ୍ର ଦାସ କେବେ କ୍ଷମା ଦେବନି, କ୍ଷମା।
ଗୁରୁଦେବ, ବିଲକୁଲ ଦବନି।
ଏ ବିଶ୍ୱାମିତ୍ର ଋଷିର ହୋଇ ଚରାଚର।
ଆଜ୍ଞା।
କିଏ ସେ ପୁଷ୍ପ ଲୁଣ୍ଠନ? କେଡ଼େ ସାହସ ତାହାର, ତିଳେ ଭୟ ନାହିଁ। ଏ ପିଟି ମାନବୀୟ। କିଏ ସେ ଦୁରାଚାର? ଏ ବିଶ୍ୱାମିତ୍ର ଉଦ୍ୟାନକୁ ନଷ୍ଟ ଭ୍ରଷ୍ଟ କରିছে।
ହଁ ଗୁରୁଦେବ। ଆପଣ ତ
ଏ ବିଶ୍ୱାମିତ୍ର ଅଭିଶାପ ଦେଉଛି, ଅଭିଶାପ।
ହଁ ଗୁରୁଦେବ।
ଆରେ କରିଛି ଏ ପୁଷ୍ପବାଣ, ହେ କରିବ ଲୁଣ୍ଠନ, ନଶିବ ଯାଏ ବୃକ୍ଷ।